ଦେଖ, ଟ୍ରେନ୍ ପଟରି ଯେମିତି ଚେଞ୍ଜ ହୁଏ ନା, ଆମ ହାଇବ ମାନଙ୍କର ପଟରି ସେମିତି ଚେଞ୍ଜ ହେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। ତ ସକାଳୁ ସକାଳୁ ମୁଁ କଲେଜ ୟୁନିଫର୍ମରେ ବାହାରି ଯାଇଛି। କଲେଜରେ ଯେହେତୁ ସ୍ପୋର୍ଟସ୍ ଅଛି, ପ୍ରତ୍ୟେକ କଲେଜ ସ୍କୁଲରେ ସ୍ପୋର୍ଟସ୍ ଚାଲିଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯୋଜନା, ଆମେ ଗଢ଼ିବୁ ନୂଆ ଓଡ଼ିଶା। ତ ମୁଁ ତ ଭାବୁଛି ଆମର ଗୋଟେ ଦୁଇଟା ଖଣ୍ଡେ ସେପଟେ ଗଢ଼ିଦେବି ଆମ ବାରିଆଡ଼େ ନୂଆ ଓଡ଼ିଶା। ଭାଇ, ମଜା କରୁଛି, ମୁଁ ତ କିଛି କରିପାରିନି ଲାଇଫ୍ରେ। ତ ଯିବା କଲେଜ, କ'ଣ କ'ଣ ହେଉଛି କଲେଜରେ ଦେଖିବା, ଆମେ କ'ଣ ଭାଗ ଫାଗ ନେବା। ତ ସେଠି ଯାଇ କଥାବାର୍ତ୍ତା ଦେଖିବା, ଯଦି ସୁଯୋଗ ମିଳୁଥାଇପାରେ ତ ଭାଗ ଫାଗ ନେବା। କିନ୍ତୁ ଆଜି ସ୍ପୋର୍ଟସ୍ ନାହିଁ, ଫଙ୍କସନ୍ ବଗେରା ଚାଲିବ, ଷ୍ଟେଜ୍ ହେଇଛି। ତ କଲେଜରେ କିଛି ସାଙ୍ଗ ଆସୁଛନ୍ତି, ଆମେ ବି ଯିବା। ତ ଚାଲ, let's go. Finally ବାହାରି ଗଲି। ସେ ଭାଉଜ ସେଠି ଛିଡ଼ା ହେଇଛନ୍ତି, ତ ତାଙ୍କୁ ନେଇ ତିର୍ତ୍ତୋଲରେ ଡ୍ରପ୍ କରିବା, ତାପରେ ଆମେ କଲେଜକୁ ଏଣ୍ଟ୍ରି କରିବା। ମୋ ସାଙ୍ଗମାନେ ବି ପଳେଇ ଆସିଛନ୍ତି। ତ ମୁଁ ଖାଇ ପିଇ ଫୁଲ୍ ରେଡ଼ି ହେଇକି ଚାଲ ଯିବା। ଫାଇନାଲି ଆମେ କଲେଜରେ ପହଞ୍ଚିଗଲେ। ଆଜି ସ୍ପୋର୍ଟସ୍ ଅଛି। ମୁଁ ଗେଟ୍ ପାଖରୁ ଦେଖାଉଛି କେମିତି କ'ଣ ସଜାସଜି ହେଇଛି। ଏଠି ମରା ହେଇଯାଇଛି, ଆମର ସବୁ ପୋଷ୍ଟର ବ୍ୟାନର ମରା ହେଇଛି। ଚାଲ ଏଣ୍ଟ୍ରି କରିବା ଭିତରକୁ। ଅଛନ୍ତି ଏଇମାନେ ଯୁବପିଢ଼ି ମାନେ, ଆଗର ଦେଶର ଭବିଷ୍ୟତ। ଆମେ ଗଢ଼ିବୁ ନୂଆ ଓଡ଼ିଶାରେ ଏମାନେ ସାମିଲ ହେବେ। ହବ? ହଁ, ପୁରା ସାମିଲ ହେବେ। ସବୁ ଟାଇମ୍ ଟେବୁଲ୍ ମରା ହେଇଛି। ତ କେତେ ଦିନ ହେଲାଣି ସ୍ପୋର୍ଟସ୍ ହେଲାଣି, ହେଲେ ଭାଇ ମୁଁ ଜାଣିନଥିଲି, ଆଜି ମୋର ପ୍ରଥମ ଦିନ। ଏଠି ଭାଇ କେଡ଼େ ବଡ଼ ବ୍ୟାନର ମରା ହେଇଛି, ଆପଣମାନେ ପଜ୍ କରି ପଢ଼ିପାରିବେ। ମୋର ରହୁଛି ସେଠି ଷ୍ଟେଜ୍, ତାପରେ ଷ୍ଟେଜ୍ ପାଖକୁ ଯିବା। ବହୁତ ଚେୟାର ପଡ଼ିଛି, ପିଲାମାନେ ବି ଅଛନ୍ତି। ଆଉ କିଛି କଲେଜର ଦେଖଉନି, ଗୋଟେ କଲେଜର ନର୍ମାଲ ଭ୍ଲଗ୍ସ ଟାଇପ୍ ପକେଇଥିଲି, ସବୁ ତ ଦେଖିଛନ୍ତି। ଷ୍ଟେଜ୍ ପାଖକୁ ଯିବା, କ'ଣ ଫଙ୍କସନ୍ ହେଉଛି ବଗରା ମଗରା ଦେଖିବା। ଭାଇ, ମୁଁ ସିଙ୍ଗିଂରେ ପାର୍ଟିସିପେଟ୍ କରିଛି। ତ ଏଇଠି କେଡ଼େ ବଡ଼ ଷ୍ଟେଜ୍ ହେଇ ଦେଖିପାରୁଥିବେ, ଚେୟାର ବି ପଡ଼ିଯାଇଛି। ତ ଭାଇ, ମୁଁ ଏକ୍ସାଇଟେଡ୍ ଅଛି, ଡର ବି ଲାଗୁଛି କେମିତି କ'ଣ ସିଙ୍ଗିଂ କରିବି। କମ୍ବିନେସନରେ ଚେୟାର ବାଜୁଛି ନାଇଁ କି? ବାଜାବାଲା ସିଲୁ, ବାଜାବାଲା ବିକ୍ରମ। ଆଉ ଟିକେ ହଉ ଭାଇ, ଗୋଟେ ଠିକା ଲଗେଇକି ଓ, ହେଲା ଆଉ କ'ଣ, ପୁରା ଜବରଦସ୍ତ ଏଇଠି। ତ ମୁଁ ବି ଟ୍ରାଏ କରିଥିଲି, ମୁଁ ଭିଡ଼ିଓ ପକେଇ ଦେଉଛି, ଆପଣମାନେ ଦେଖିନେବେ କେମିତି କ'ଣ ହେଇଛି, କମେଣ୍ଟ କରିବେ। ସିଙ୍ଗିଂ ପାଇଯାଇଛି, ଏବେ ଚାଲିବ କ'ଣ? ଡ୍ୟାନ୍ସିଂ ଚାଲିବ ନା? ତ ଆମେ ଡ୍ୟାନ୍ସ ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖାଉଛି। ଓ, ଦେଖ ଭାଇମାନେ କ'ଣ ହଉଛନ୍ତି ଏଠି। ମାନେ ସେଠି ସେ ଭଉଣୀ ନାଚୁଛନ୍ତି, ଏଠି ଭାଇମାନଙ୍କୁ ଦେଖ।
ଆପଣଙ୍କୁ ଯାହା ଭିଡ଼ିଓ ଫିଡ଼ିଓ ଦେଖେଇଲି, ଯେଉଁ କଲେଜରେ ଫଙ୍କସନ୍ ଥିଲା, ପ୍ରତ୍ୟେକ କଲେଜରେ ଚାଲିଛି। ତ ଆମ କଲେଜରେ କେମିତି ଧୁମଧଡ଼କ ହେଉଥିଲା, ଷ୍ଟେଜ୍ ଉପରେ ଜଣେ ନାଚିବେ, ସେ ଗୀତରେ ସବୁ ପିଲା ନାଚିଛନ୍ତି, କେହି ବସିନାହାନ୍ତି। ବଟ୍ ମୁଁ କହୁଛି, ମୁଁ ବିଲକୁଲ ନାଚିନି। ମୁଁ ଭାଇ ଭିଡ଼ିଓ କରିବାରେ ବ୍ୟସ୍ତ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାରେ ବ୍ୟସ୍ତ। ତ ଭାଇ ଦେଖ, ମୁଁ କଲେଜରୁ ପଳେଇ ଆସିଛି, ଗୋଟେ ରୋଡ଼ ଉପରେ ରହିକି କିଛି ସମୟ ଭିଡ଼ିଓ ବନାଉଛି, କାରଣ ସାଉଣ୍ଡ ଏଡ଼େ ଜୋର, ତ ମୋ ଭଏସ୍ କେମିତି କ'ଣ ଶୁଭୁଥିବ ମୁଁ ଜାଣିନି। ତ ଡାଇରେକ୍ଟ ଘରକୁ ଯିବା। ଘରକୁ ଯାଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି, ମୁଁ ଏପର୍ଯ୍ୟନ୍ତ ବି ଖାଇନି, ଆଜି ବାସିଲାଣି 3ଟା ବାଜିଲାଣି। ଖାଇବା ପିଇବା ହେଇଗଲା, ତ ମୋତେ ଟିକେ ଯିବାର ଅଛି ବ୍ୟାଙ୍କ। ବ୍ୟାଙ୍କରେ ଯେଉଁ ATM card ନେବା, କିଛି ରୋକଡ଼ା ଉଠେଇବାର ଅଛି। ବ୍ୟାଙ୍କକୁ ଆସିଥିଲି, ଆମ ସ୍କୁଲ ପାଖରେ ଗୋଟେ ନଈ ଅଛି, ଇଚ୍ଛା ହେଲା ଟିକେ ବୁଲାବୁଲି କରିବା ପାଇଁ। ଆମର ଯେଉଁ ସ୍କୁଲ ସାଙ୍ଗ ଗୋଟେ ଦେଖା ହେଲା, ତାର ମୋର ଯିବୁ, ବସିବୁ ନଈରେ ବୁଲାବୁଲି କରି। ନଈ ମାନେ ପଥର ଭାଇ, ପଡ଼ିବ ଯିଏ ତା ଅବସ୍ଥାଟା କ'ଣ ହବ ଭାବିଲ। ତ ସେଇ ନଈ, ଆମେ ନଈ ବାଲିକି ମଝିକି ଯିବା। ଖରା ପଡ଼ୁଛି, ଶୀତ ଦିନ ଯେଉଁ ମଜାଟା ଲାଗୁଥିବ। ଯିବା ଭିତରକୁ ଚାଲ। ଇଏ ଗୋଟେ ଭାଇ ଗାଁ ଗାଉଁଲିରେ ଯେଉଁ ନଈ ଥିବ, ଗଡ଼ିଆ ଥିବ, ପୋଖରୀ ଥିବ, ଗୋଟେ ଅଲଗା ପ୍ରକାର ମଜା ଅଛି। ତ ମୁଁ କେତେ ଦିନ ପରେ ନଈକି ଆସି, ସ୍କୁଲ ଥିଲାବେଳେ ଆସିଛି ନା ଆକୁ। ଇଏ ତ ଆମ ସ୍କୁଲ ବେଳର ସାଙ୍ଗ, ଦେଖା ହେଲା, ସେଥିଲାଗି ଗୋଟେ ତାର ମୋର ବୁଲିବାକୁ ଯାଉଛି ନଈକି। ତ ଆମ ସ୍କୁଲ ରହିଲା ସେପଟେ, ମୁଁ କେବେ ଗୋଟେ ସ୍କୁଲ ଟୁର୍ ଆପଣମାନଙ୍କୁ କରେଇଦେବି। ଗୋଟେ ବ୍ରିଜ୍ ରହୁଛି ଆମର ପାଇକା ନଈ ଯେଉଁ ଜାଣୁଛନ୍ତି, ସେଇଟା ଯେଉଁ ବ୍ରିଜ୍ ରହୁଛି। ଫାଇନାଲି ସାତ ସମୁଦ୍ର 13ଟା ନଈ ପାର କରିକି ପହଞ୍ଚିଗଲୁ ଗୋଟେ ବଡ଼ ଦ୍ୱୀପ ପାଖରେ। କହିଲି, ଭାଇ, ନଈରେ ଗୋଟେ କିଛି ୟୁନିକ୍ ଦେଖା। ମୋତେ କହୁଛି, ୟୁନିକ୍ ଦେଖିବୁ, ଚାଲ, କ'ଣ ୟୁନିକ୍ ଦେଖାଉଛି ଦେଖିବା। ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି ୟୁନିକ୍। ଏଇ ଖୋଳି ଖୋଳି ବାଲି ନେଇ ନେଇ ହାଇବାରେ ପାରାଦୀପ ପୁରା ଟୋଟାଲି ଖାଲ ଢିପ, ମାନେ ଯେମିତି ମୋତେ ଲାଗୁଛି ମୁଁ ଆସିଛି କୋଉ ପର୍ବତ ଫର୍ବତରେ ଚଢ଼ିବା ପାଇଁ। ଦେଖ ହାଇବା ଚକା, ମାନେ ହାଇବା ଚକାର ଚିହ୍ନ ଅଛି। କେତେ ଖୋଳି ସାରିଲାଣି, କେତେ ବାଲି ନେଇ ସାରିଲାଣି, କିନ୍ତୁ ନଈରୁ ବାଲି ପାଉନି। ତ ଭାଇ ଗଡ଼ିଆ, ଏଇଠି ଗୋଟେ ଗଡ଼ିଆ ଅଛି, ଆଦେରେ ମାଛ ଥିଲା।
ମାଛ ଥିଲା ରେ ଏଥିରେ। ହଁ ରେ।
ନଈରେ ମାଛ ଦେଖିବା ଭାରି କଷ୍ଟ ଭାଇ। ଜାଲ ପକେଇବ, ବନିଶ ପକେଇବ ଯଦି ମାଛ ଆସିବ। ଦେଖ ହାଇବା ଖୋଳିକି କେମିତି କରିଛି। ଦେଖ, ଟ୍ରେନ୍ ପଟରି ଯେମିତି ଚେଞ୍ଜ ହୁଏ ନା, ଆମ ହାଇବା ମାନଙ୍କର ପଟରି ସେମିତି ଚେଞ୍ଜ ହେଇଛି। ଦେଖ, ଗୋଟେ ହାଇବା ଯଦି ଆସିବ ଇଆଡ଼େ ଯିବ, ନହେଲେ ଗୋଟେ ହାଇବା ଯଦି ପଟରି ଚେଞ୍ଜ କରିବ ସିଆଡ଼େ ଯିବ। କାଇଁ ବାଘ ଚିହ୍ନ କୋଉଟା? ହାତ ମାର ତ ତା ଦେହରେ।
ଏଇ।
ଏଇଟା ବାଘ ଚିହ୍ନ।
ଆଉ କଣ?
ସତରେ ଦେଖ, ମୁଁ ବାଘ ଚିହ୍ନ, ଇଏ ବି ହେଇଗଲା ବାଘ ଚିହ୍ନ।
ଇଏ ଅଲଗା, ଇଏ ଅଲଗା।
ଇଏ ଅଲଗା। ଗୋଟେ ଆମର ଜୁଆର ଚାଲିଛି, ମାନେ ଛୋଟ ଜୁଆର, ଆ ଦେହରେ ପିମ୍ପୁଡ଼ି ଜନ୍ଦା ଫନ୍ଦା ଯଦି ପଡ଼ିବେ ମରିବେ, ନହେଲେ ଭାଇ ଆଉ କିଛି ନାହିଁ। କମେଣ୍ଟ କଲ ଭାଇ, ସବୁଆଡ଼େ ପାଣି, ସେ କେମିତି କ'ଣ ପହଁରି ପହଁରି ଆସି ଏଇଠି ହଗି ଦେଇ ପଳାଉଛନ୍ତି। ଏଇଟା ହେଲା ଆମର ୟୁନିକ୍ ଜିନିଷ ଥିଲା ଆଜିର। ଆଜି ନଈରେ ଏତିକି ବୁଲା ହେଇଗଲା, ତ ଚାଲ ଡାଇରେକ୍ଟ ଘରକୁ ଯିବା, ଘରେ ସବୁ କ'ଣ ହେଉଛି ଦେଖିବା। ଘରକୁ ଆସି ଡାଇରେକ୍ଟ ଆମେ କ୍ୟାରମ୍ ଖେଳି। ଆମର ବୋର୍ଡ଼ର ପ୍ରିପାରେସନ୍ ହେଇଯାଇଛି, ମୁଁ ଖାଲି ତା ବୋର୍ଡ଼ର ଚାରିଟା ଗୋଡ଼ ନେଇ ସାରିଲା ପରେ କ୍ୟାରମ୍ ଖେଳ ହବ। ଚିକି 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 ଛାନ ଛାନ ଚିକି ଚିକି। ଫାଇନାଲ ବୋର୍ଡ଼ ସଜା ହେଇଯାଇଛି। ଆମେ ଅପୋଜିସନରେ ଯିଏ ଅଛି ମୁଁ ତାକୁ ଦେଖଉନି, କିନ୍ତୁ ତାକୁ ବଡ଼ ପଏଣ୍ଟଟା ଦେବା। ପରେ ଭାଇ କ୍ୟାରମ୍ ପାଉଡ଼ର ନାହିଁ, ସବୁଦିନ ଖେଳ ନାହିଁ ଯେହେତୁ ପଣ୍ଡସ୍ ପକେଇ ଖେଳୁଛି। ଦେଖ, ପଣ୍ଡସ୍ ପାଉଡ଼ର ପଡ଼ିଛି ସବୁ। ବର୍ତ୍ତମାନ ଅପୋଜିସନ୍ ଷ୍ଟ୍ରାଇକ୍ କରୁଛି, ତାପରେ ମୋ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ ନୁହଁ ତ ମୋର ଖେଳ ହେବ। ଆସିଗଲା ଡଟ୍। ତ ପ୍ରଥମ ସଟ୍, ପ୍ରଥମ ସଟ୍, ପ୍ରଥମ ସଟ୍ କାହାକୁ ନେବା ଭାଇ? ସେପଟରେ ଗୋଟେ ଗଲା, ନୋଟିସ୍ କରିଥିବ, ମୁଁ ସ୍ଲୋ ମୋସନରେ ଦେଖେଇଦେବି। କାହାକୁ ନେବା? ଓ ଭାଇ, ଦୁଇଟା ଗୋଳେଇ ଦେଲେ, ଦୁଇଟା ଗୋଳେଇ ଦେଲି ଭାଇ। ଖେଳ ଦେଖ, ସେ ଅପୋଜିସନ୍ ଆଜି ହାରିବ। ଭାଇ, ଆମେ କ୍ୟାରମ୍ ଖେଳୁ ଖେଳୁ ଆମ ପାଖକୁ ଗୋଟେ କେଡ଼େ ବଡ଼ ଲେଗ୍ସ ଆସିଯାଇଛି। ଦେଖ, ଲେସ୍ ଲେସ୍। ତ ଭାଇ ଆକୁ ସନ୍ଧ୍ୟାବେଳେ ଟ୍ରାଏ କରିବା। ଇଏ ଥାଉ ଗୋଟେ, ମାନେ କ'ଣ ଟ୍ରାପ୍ରେ ଥାଉ, ସନ୍ଧ୍ୟାବେଳେ ଏଇଟା ଟ୍ରାଏ ହେବ। ପୁଣି ଗୋଟେ ହ୍ୟାଣ୍ଡ ଆମକୁ ମିଳିଲା, ତାକୁ ନେଇପାରିଲିନି। କ୍ୟାରମ୍ ଖେଳି ସାରି ମୁଁ ଡାଇରେକ୍ଟ 6:30ରେ ଭିଡ଼ିଓ ବନାଉଛି। ଦେଖ, ଟାଇମ୍ ହେଇଛି 6:30। ତ ମୋତେ ମୋର ମନ ପଡ଼ିଗଲା ହଠାତ୍ ଆସି ମୁଁ ଘରେ ବସିଛି। ମୁଁ ଭ୍ଲଗ୍ କରିଥିଲି ଆଜି ଦିନଭର, ମୋ ମନ ହିଁ ନଥିଲା ମୁଁ ଭିଡ଼ିଓ କରିଛି। ତ ଭିଡ଼ିଓ କରିଛି ଯେହେତୁ କୁରକୁରି କଥାଟା ବି ମନେ ପଡ଼ିଲା। ଫାର୍ଷ୍ଟ ଟାଇମ୍ ଦେଖ ମୋ ପାଖରେ ଅଛି ଏଡ଼େ ବଡ଼ କୁରକୁରି ଖାଉଛି ଲେସ୍ ଭାଇ। ତ ଆକୁ ଟ୍ରାଏ କରିବା, ସବୁ ପ୍ରକାର ଟେଷ୍ଟ। ଯେ ବାହାରକୁ ଦେଖିବା ଆମର ଗାଁର ପରିସ୍ଥିତି, ଶୀତ ଏଡ଼େ ଜୋର ହେଉଛି, ଦେଖିପାରୁଥିବେ। ଗାଁରେ କେହି ବି ନାହାନ୍ତି, ଗୋଟେ ବି କେହି ନାହାନ୍ତି। ଚଉରା ଉପରେ ପ୍ରାୟ ଲୋକ ବସନ୍ତି। ଆମର ଏଠି ଯେଉଁ ଚଉରାଟେ ଅଛି ଯେ ପୁରା ନିଶବ୍ଦ ଗାଁ ପୁରା, ଏତେ ଜୋର ଶୀତ କରୁଛି। ଆମକୁ ଯିବା ବି ଖାଇକି ଶୋଇବାରେ ଅଛି। ଆଜି ଦିନମାନର ଭ୍ଲଗ୍ସ ପାଇଗଲା, ଆସି ବାଜିଗଲା 9:30।
କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଆପଣମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Bye bye.